ରାଜ୍ୟ ସୁରକ୍ଷା ଖାଦ୍ୟ ଯୋଜନା ଏବଂ କେନ୍ଦ୍ର ସୁରକ୍ଷା ଖାଦ୍ୟ ଯୋଜନା ଅନୁସାରେ ଖାଦ୍ୟ ପାଉଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ହିତାଧିକାରୀ ପାଇଁ 1000 ଟଙ୍କା ଦେବାର ବ୍ୟବସ୍ଥା କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଆମେ ଏ ମିଟିଂ କରୁଛେ। ଏ ମିଟିଂରେ ଅଛନ୍ତି ଆପଣଙ୍କର ସରପଞ୍ଚ, ଆପଣଙ୍କ ଅଞ୍ଚଳ ସମସ୍ତ ମୁଖ୍ୟ ନେତା ଏବଂ ସମ୍ମୁଖରେ ଉପସ୍ଥିତ ଆପଣମାନେ ଭାଇ ଭଉଣୀମାନେ ଏବଂ ଆମର ଏଇ ପଞ୍ଚାୟତର, ଜଗନ୍ନାଥ ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର, ଅନ୍ୟାନ୍ୟ ତାଙ୍କର ଦେଇ ଅନ୍ୟାନ୍ୟ ବନ୍ଧୁଗଣ, ଆପଣମାନେ, ମୁଁ ଅଳ୍ପ ଦିନ ତଳେ ଆସିଥିଲି, ଆପଣମାନଙ୍କୁ ଦେଇଥିଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ଯେଉଁଥିରେ କି 15 ଲକ୍ଷ ଟଙ୍କା ଆପଣଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ସ୍ୱାସ୍ଥ୍ୟ ପାଇଁ ଆଉ କାହାରି ଚିନ୍ତା ନାହିଁ। ଆପଣ ଯେକୌଣସି ଲୋକ ବର୍ତ୍ତମାନ ଡାକ୍ତରଖାନା ଯିବ, ସେ ସବୁ ସୁବିଧା ପାଇବ। ଡାକ୍ତରଖାନାରୁ ଯେଡ଼େ ବଡ଼ ରୋଗ ହେଲେ ମଧ୍ୟ ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ କିଛି ପ୍ରୋବ୍ଲେମ କିଛି ନାହିଁ। ମୁଁ ଗଞ୍ଜାମ ଜିଲ୍ଲା ମୋତେ ଦାୟିତ୍ୱ ଦିଆହେଇଛି, ମୁଁ ଯାଇଥିଲି ସେଠି। କାର୍ଡ ଦେଲାର ପରଦିନ ଜଣେ ସ୍ତ୍ରୀ ଲୋକର ଯୋଉ ଦେହ ଅସୁସ୍ଥ ହେଲା ଏବଂ ହାର୍ଟ ଅପରେସନ ହେବାକୁ ପଡ଼ିଲା। ହାର୍ଟ ଅପରେସନରେ ତାର 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ସେଇ କାର୍ଡ ଦେଖିକି ସେ 6 ଲକ୍ଷ ଟଙ୍କା ପାଇଲା। ତେଣୁ ଆଉ ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ଖରାପ ହେଲେ କିଛି ଆପଣଙ୍କ ଚିନ୍ତା ନାହିଁ। ସେଥିପାଇଁ ମୁଁ ସେଦିନ କହିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କର ପରିବାର ସଦସ୍ୟ ହିସାବରେ ଭାବିକିରି ଏସବୁ ବ୍ୟବସ୍ଥା କରିଛନ୍ତି। ଆଜି ମଧ୍ୟ ପରିବାର ସଭ୍ୟ ହିସାବରେ ଆପଣ ଯୋଉ କୋଭିଡ ଟାଇମ୍ ଥିଲା, ଅନେକ ଆପଣମାନେ ଯେତିକି ରୋଜଗାର କରିବା କଥା ସବୁ ରୋଜଗାର ବନ୍ଦ ହେଇଥିଲା। କେତେବେଳେ କ୍ଲୋଜ ଡାଉନ, କେତେବେଳେ ସଟଡାଉନ ହେଇକରି ଅନେକ ସମୟରେ ଆମେ ବାହାରକୁ ଯାଇକରି କାମ କରିପାରୁନଥିଲେ। ତାକୁ ଲକ୍ଷ୍ୟ କରିକିରି ଆମେ ଗଲା ବର୍ଷ ଚାଉଳ ସମସ୍ତଙ୍କର ପରିବାରକୁ ଯେତିକି ପାଉଥିଲେ, ଆହୁରି 5 କିଲୋ ଲେଖା ଅଧିକା ଦଉଥିଲୁ। ଏବେ ମଧ୍ୟ ଚାଉଳ 5 କିଲୋ ଲେଖା ଅଧିକା ଦିଆଯିବ। ସାଙ୍ଗେ ସାଙ୍ଗେ ଆପଣ ଖର୍ଚ୍ଚ ବାର୍ଚ୍ଚ ପାଇଁ 1000 ଟଙ୍କା ଲେଖା ପ୍ରତି ଖାଉଟି ଦିଆଯିବ, 1000 ଟଙ୍କା ଲେଖା ଦିଆଯିବ। ଏସବୁ ବ୍ୟବସ୍ଥା ନବୀନ ପଟ୍ଟନାୟକ କରୁଛନ୍ତି ଆପଣମାନଙ୍କର ଭଲ ପାଇଁ, ଗରିବ ଲୋକର ଭଲ ପାଇଁ। ଏଭଳି ବ୍ୟବସ୍ଥା ସାରା ଭାରତରେ କୋଉଠି କେହି କରୁନାହାନ୍ତି। ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେତେ ପ୍ରଧାନମନ୍ତ୍ରୀ ଅଛନ୍ତି, କେହି ସେ କଥା ଚିନ୍ତା ଆପଣଙ୍କ ପାଇଁ କରୁନାହାନ୍ତି। କେହି ଏଇ କେବଳ ଏକମାତ୍ର ଲୋକ ନବୀନ ପଟ୍ଟନାୟକ। ଆପଣ ଯେତେବେଳେ ଯାହା ମନରେ ଭାବି ନାହାନ୍ତି, ତାକୁ ଆପଣଙ୍କୁ କେହି ଭାବିଥିଲେ ଆପଣ ହଜାର ହଜାର ଟଙ୍କା ଦେବେ ପୁଣି ଆମକୁ? ନାଇଁ, କେହି ଭାବିନଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ବ୍ୟବସ୍ଥା କରିଛନ୍ତି। ତା ବାଦେ ଆସିବ ଆପଣଙ୍କର ଯୋଉମାନେ ବିଜୁ ପକ୍କା ଘର ପାଇଛନ୍ତି, ତାକୁ ମଧ୍ୟ ପଇସା ଦେବା ପାଇଁ ଘର ରିପେୟାର ମେଣ୍ଟେନାନ୍ସ ପାଇଁ ଆସିବ ପଇସା। ତେଣୁ ସବୁ ସୁବିଧା ଜଣେ ଲୋକର ଯାହା ଦରକାର, ତାକୁ ନବୀନ ପଟ୍ଟନାୟକ ଧୀରେ ଧୀରେ ସବୁ କଥା ବ୍ୟବସ୍ଥା କରୁଛନ୍ତି।